ଟୁଙ୍ଗି।
ଧୃବଙ୍କର ପୁତ୍ର ଉତ୍କଳ, ତାଙ୍କ ଭିତରେ ବୈରାଗ୍ୟ ଆସିଛି। ରାଜ୍ୟ ସିଂହାସନ ଆରୋହଣ କଲା ପରେ ମଧ୍ୟ ରାଜ୍ୟର ମୋହ ତାଙ୍କୁ ଗ୍ରାସ କରିପାରିନି। ସେ ଜଡ଼ ଉନ୍ମତ୍ତ ଭାବ ଧରି ଭ୍ରମଣ କରୁଥିବାରୁ ତାଙ୍କୁ ଦେଖି ପ୍ରଜାମାନେ, ଅମାତ୍ୟମାନେ, ମନ୍ତ୍ରୀମାନେ ଅନ୍ୟ କେତେ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି? ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ଜଡ଼ ଉନ୍ମତ୍ତ ତାକୁ ଜାଣି ଗୋବିନ୍ଦ, ବନ୍ଧୁ ବାନ୍ଧବ ମନେ ଗୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ତ୍ରୀ ଅମାତ୍ୟ ଗଣେ ମିଳି ଗୋବିନ୍ଦ, ରାଜ୍ୟ ରକ୍ଷଣେ ନିତ୍ୟ ଭାଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବତ୍ସର ତା ଅନୁଜ ନାମ ଗୋବିନ୍ଦ, ସୁନ୍ଦର ସର୍ବଗୁଣ ଧାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ସକଳେ ବିଚାରି ଗୋବିନ୍ଦ, ସ୍ୱରାଜ୍ୟେ ଅଭିଷେକ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ଥାପିଲେ ନୃପତି ଆସନେ ଗୋବିନ୍ଦ, ଏମନ୍ତ ଗଲା କେତେ ଦିନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜି ମହାରାଜ ଉତ୍କଳଙ୍କର ଯେଉଁ ଜଡ଼ ଉନ୍ମତ୍ତ ଆଚରଣକୁ ପ୍ରଦର୍ଶନ କରିବାର ଦେଖି ମନ୍ତ୍ରୀମାନେ, ଅମାତ୍ୟମାନେ ଚିନ୍ତା କଲେ, ଆରେ ରାଜ୍ୟ ଅରାଜକ ହେଇଯିବ।
ଜୟ।
କାରଣ ରାଜା ଯେଉଁଭଳି ଭାବରେ ଉନ୍ମତ୍ତ ଆଚରଣ କରିକିରି ବିଚରଣ କରୁଛନ୍ତି, ଜଡ଼ ଅନ୍ଧ ଭଳି, ତ ଶତ୍ରୁମାନେ ପ୍ରବେଶ କରି ରାଜ୍ୟକୁ ଆକ୍ରମଣ କରିବେ, ପ୍ରଜାମାନେ ବଡ଼ ଦୁଃଖ ପାଇବେ। ତେଣୁ ଆର କିଛି ସମାଧାନ କରିବାକୁ ପଡ଼ିବ। ମନ୍ତ୍ରୀ ଅମାତ୍ୟ ସମସ୍ତେ ଏକତ୍ରିତ ହୋଇ ବିଦ୍ୱାନମାନଙ୍କର ପରାମର୍ଶ ନେଇ ସେଇ ଧୃବଙ୍କର ଯେଉଁ ସ୍ତ୍ରୀ ଥିଲେ, ଯାହାଙ୍କ ନାଁ ହେଉଛି ଭ୍ରମି, ସେ ଭ୍ରମିଙ୍କ ଠାରୁ ଯୋଡ଼ିଏ ପୁଅ ଜନ୍ମ ନେଇଥିଲେ। ଜଣକ ନାଁ ହେଉଛି କଳ୍ପ, ଆଉ ଜଣକ ନାଁ ହେଉଛି ବତ୍ସର। ଉତ୍କଳ ହେଉଛନ୍ତି ସ୍ତ୍ରୀ ଇଳାଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ସ୍ୱଭାବତଃ, ଆଇନଗତ ତ, ନିୟମତଃ ଯେହେତୁ ବଡ଼ ପୁଅ ତାଙ୍କୁ ରାଜଗାଦି ଦିଆଯାଇଥିଲା, କିନ୍ତୁ ସେ ଯେହେତୁ ରାଜଗାଦି ସମ୍ଭାଳିବାରେ ଅସମର୍ଥ ପ୍ରକାଶ କଲେ, ବାଧ୍ୟ ହୋଇକିରି ମନ୍ତ୍ରୀ ଅମାତ୍ୟମାନେ ମିଶି କ'ଣ କଲେ, ତାଙ୍କର ବତ୍ସର ତା ଅନୁଜ ନାମ ଉତ୍କଳଙ୍କର ସାନ ଭାଇ ବତ୍ସରଙ୍କୁ କ'ଣ କଲେ, ବିଚାର କଲେ ତାଙ୍କୁ ଅଭିଷେକ କରିବା। ସ୍ଥାପିଲେ ନୃପତି ଆସନେ, ଏମନ୍ତେ ଗଲା କେତେ ଦିନେ। ତେଣୁ ବତ୍ସରଙ୍କୁ କ'ଣ କଲେ, ରାଜସିଂହାସନରେ ଆରୋହଣ କଲେ। ମନ୍ତ୍ରୀ ଅମାତ୍ୟମାନେ ଦେଖିଲେ ରାଜ୍ୟକୁ ରକ୍ଷା କରିବାକୁ ପଡ଼ିବ, ଆଉ ଯିଏ ରାଜା ସିଏ ଯଦି ଏଭଳି ଭସ୍ମ ବିଭୂଷିତ ହେଇକରି ବୁଲିବେ, ସିଏ ଯଦି ଜଡ଼, ସେ ଯଦି ଅନ୍ଧ, ସେ ଯଦି ବଧିରଙ୍ଗ ଭଳି ବୁଲିବେ, ତାହେଲେ ରାଜ୍ୟରେ ଖଣ୍ଟ ପ୍ରବେଶ କରିଯିବ, ଅରାଜକତା ବଢ଼ିଯିବ। ତେଣୁ ରାଜ୍ୟକୁ ରକ୍ଷା କରିବାକୁ ହେଲେ ତାଙ୍କର କନିଷ୍ଠ ଭ୍ରାତା ବତ୍ସରକୁ ରାଜସିଂହାସନରେ ବସିବାକୁ ପଡ଼ିବ। ତାହା ହିଁ କଲେ, ତାଙ୍କ ନୃପତି ଆସନରେ ବସେଇଲେ ବତ୍ସରଙ୍କୁ। ଅନେକ ଦିନ ବତ୍ସର ରାଜ୍ୟ ଶାସନ କଲେ। ସେଇ ବତ୍ସରଙ୍କର ସର୍ବାଥି ନାମେ ପତ୍ନୀ ତାର, ଯୋଷିତ ଗଣେଶ ଗମ୍ଭୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁଷାନ ତିଗ୍ମ କେତୁ ନାମ ଈଶ ଉର୍ଜ ଯେ ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସୁ ଜୟ ଯେ ଷଟ ସୁତେ ଗୁଣେ ପ୍ରଖ୍ୟାତ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ସେ ବତ୍ସର ସୁରଭିତି ନାମକ କନ୍ୟାଙ୍କ ସହିତ ତାଙ୍କର ବିବାହଘର ହେଇଛି। ସୁରଭିତି ନାମକ କନ୍ୟାଙ୍କ ସହିତ ବିବାହଘର ହେବାରୁ ତାଙ୍କଠୁ 6ଟି ପୁଅ ଜନ୍ମ ନେଇଛନ୍ତି। ସେ 6ଟି ପୁଅ କିଏ କିଏ? ତାର ଉଦରୁ ସୁତ ଜାତ ଗୋବିନ୍ଦ, ହୋଇଲେ ଗୁଣେ ଅପ୍ରମିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଷ୍ରନ ତିଗ୍ମ କେତୁ ନାମ ଗୋବିନ୍ଦ, ଈଶ ଉର୍ଜ ଯେ ଅନୁପମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବସୁ ଜୟ ଯେ ସଟ ସୁତେ ଗୋବିନ୍ଦ, ଗୁଣେ ପ୍ରଖ୍ୟାତ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବତ୍ସର ଏବଂ ତାଙ୍କର ସ୍ତ୍ରୀ ସୁରଭିତିଙ୍କ ଗର୍ଭରୁ 6ଟି ଦିବ୍ୟ ପୁତ୍ର ଜନ୍ମ ଲାଭ କଲେ, ଯିଏ ଅତ୍ୟନ୍ତ ପ୍ରଖ୍ୟାତ ଏ ଜଗତରେ। ସେ କିଏ କିଏ? ଏକରେ ପୁଷାନ୍ନ, ଦୁଇରେ ତିଗ୍ମକେତୁ, ତିନିରେ ଈଶ, ଚାରିରେ ରଜ, ପାଞ୍ଚରେ ବସୁ ଏବଂ ଛଅରେ ହେଉଛନ୍ତି ଜୟ। ଏଇ 6 ଜଣ ପୁତ୍ର ପୁଷେର୍ଣ୍ଣ, ତିଗ୍ମକେତୁ, ଈଶ, ଉର୍ଜ, ବସୁ ଏବଂ ଜୟ। ବସୁ ଜୟ ଏ ଷଟସୁତେ ଗୁଣେ ପ୍ରଖ୍ୟାତ ଏ ଜଗତେ। ତ ବତ୍ସରଙ୍କର ଏ ପ୍ରଖ୍ୟାତ ପୁତ୍ରମାନେ ଜନ୍ମ ନେଲେ 6 ଜଣ। ସେଇ 6 ପୁଅଙ୍କ ଭିତରୁ ଯିଏ ହେଲେ ପୁଷେର୍ଣ୍ଣ ଜ୍ୟେଷ୍ଠ ପୁତ୍ର, ସେଇ ପୁଷେର୍ଣ୍ଣଙ୍କର 2 ଜଣ ପତ୍ନୀ ଥିଲେ। ଜଣକ ନାଁ ହେଉଛି ପ୍ରଭା ଆଉ ଜଣକ ନାଁ ହେଉଛି ଦୋଷା। ବସୁ ଜୟ ଯେ ଷଟ ସୁତେ ଗୁଣେ ପ୍ରଖ୍ୟାତ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭା ଦୋଷା ଯେ ବେନି ନାରୀ, ପୁଷ୍ପାର୍ଣ୍ଣ ତୁଲେ ବିଭା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାତଃ ମଧ୍ୟାହ୍ନ ସାୟଙ୍କାଳ ସ୍ୱଭାବେ ତେଜ ଅନର୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ହେଉଛି ମହର୍ଷି ମନୁଙ୍କର ବଂଶଧର। ଆମେ ଆସ୍ୱାଦନ କଲେ ଧ୍ରୁବଙ୍କର କଥା। ତ ସେଇ ଧ୍ରୁବଙ୍କର 2 ଜଣ ସ୍ତ୍ରୀ ଥିଲେ, ଜଣକ ନାଁ ଇଳା, ଜଣକ ନାଁ ବ୍ରହ୍ମୀ। ଇଳାଙ୍କଠୁ ଜନ୍ମ ନେଲେ ଉତ୍କଳ ଏବଂ ବ୍ରହ୍ମୀଙ୍କଠୁ ଜନ୍ମ ନେଲେ କଳ୍ପ ଏବଂ ବତ୍ସର। ସେଇ ବତ୍ସରଙ୍କର ସ୍ତ୍ରୀ ସୁରଭିତିଙ୍କ ଗର୍ଭରୁ 6ଟି ପୁଅ ଜନ୍ମ ନେଲେ, ପୁଷାର୍ଣ୍ଣ, ତିଗ୍ମକେତୁ, ଈଶ, ରଜ, ବସୁ ଏବଂ ଜୟ। ସେଇ ପୁଷାର୍ଣ୍ଣଙ୍କର 2 ଜଣ ଯେଉଁ ପତ୍ନୀ ଥିଲେ, ଜଣକ ନାଁ ପ୍ରଭା ଆଉ ଜଣକ ନାଁ ହେଲା ଦୋଷା।
ସେଇ ପ୍ରଭାଙ୍କ ଗର୍ଭରୁ ପୂଷର୍ଣ୍ଣ ତିନି ପୁତ୍ରଙ୍କୁ ଜନ୍ମ ଦେଲେ। ଜଣକ ନାଁ ହେଲା ପ୍ରାତଃ, ଜଣକ ନାଁ ହେଲା ମଧ୍ୟାହ୍ନ, ଆଉ ଜଣକ ନାଁ ହେଲା ସାୟଂ। ଯେମିତି ଦିନର ତିନୋଟି ଅବସ୍ଥା, ପ୍ରାତଃ, ମଧ୍ୟାହ୍ନ, ସାୟଙ୍କାଳ, ସେମିତି ତାଙ୍କର ତିନି ଜଣ ପୁତ୍ର ଏଇ ନାମରେ ନାମିତ ହେଲେ। ବାକି ପୂଷର୍ଣ୍ଣଙ୍କର ଯେଉଁ ଦ୍ୱିତୀୟ ପତ୍ନୀ, ତାଙ୍କ ନାଁ ହେଉଛି ଦୋଷା। ସେ ଦୋଷାଙ୍କଠୁ ମଧ୍ୟ ଜନ୍ମ ନେଲେ ତିନି ପୁତ୍ର। ସେମାନେ କିଏ କିଏ? ପ୍ରଦୋଷ ନିଶୀଥ ଯେ ବିଉଷ୍ଟ ଗୋବିନ୍ଦ, ଦୋଷାର ଗର୍ଭେ ତିନି ସୃଷ୍ଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର ପତ୍ନୀ ପୁଷ୍କରିଣୀ ଗୋବିନ୍ଦ, ତା ଗର୍ଭେ ସର୍ବତେଜା ଜନ୍ମି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକୁତି କନ୍ୟା ହେଲା ବିଭା ଗୋବିନ୍ଦା, କିବା ଉପମା ତାରେ ଦେବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଆସ୍ୱାଦନ କରୁଥିଲେ ପୂଷାର୍ଣ୍ଣଙ୍କର ଯେଉଁ ଦ୍ୱିତୀୟ ପତ୍ନୀ, ତାଙ୍କ ନାଁ ହେଉଛି ଦୋଷା। ସେଇ ଦୋଷାଙ୍କ ଠାରୁ ତିନି ଜଣ ପୁତ୍ର ଜନ୍ମ ନେଲେ। ଜଣକ ନାଁ ହେଉଛି ପ୍ରଦୋଷ, ଜଣକ ନାଁ ହେଉଛି ନିଶୀଥ, ଜଣକ ନାଁ ହେଉଛି ବିଷ୍ଟ। ସେଇ ବିଷ୍ଟ ଯାହାଙ୍କୁ ବିବାହ ହେଇଥିଲେ, ସେଇ ବିଷ୍ଟର ପତ୍ନୀ ପୁଷ୍କରିଣୀ, ତା ଗର୍ଭେ ସର୍ବତେଜା ଜନ୍ମି। ସେଇ ବିଷ୍ଟଙ୍କର ସ୍ତ୍ରୀଙ୍କ ନାଁ ହେଉଛି ପୁଷ୍କରିଣୀ। ସେଇ ପୁଷ୍କରିଣୀଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ନେଲେ, ତାଙ୍କ ନାଁ ହେଉଛି ସର୍ବତେଜା। ସେ ସର୍ବତେଜା ଆକୁତିଙ୍କୁ ବିବାହ ହେଇଥିଲେ। ସେଇ ସର୍ବତେଜା ଓ ଆକୁତିଙ୍କ ଗର୍ଭରୁ ଯିଏ ଜନ୍ମ ନେଲେ, ତାଙ୍କ ନାଁ ହେଉଛି ଚାକ୍ଷୁଷ। ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି, ଆକୁତି କନ୍ୟା ହେଲା ବିଭା, କିବା ଉପମା ତାରେ ଦେବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚାକ୍ଷୁଷ ମନୁ ତାର ବୀର୍ଜେ ଜନ୍ମିଲା ଆକୁତିର ଗର୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସର୍ବତେଜାଙ୍କର ପତ୍ନୀ ହେଉଛନ୍ତି ଆକୁତି। ସେଇ ସର୍ବତେଜା ଏବଂ ଆକୁତିଙ୍କର ମିଳନରୁ ଯେଉଁ ପୁତ୍ରଟି ଜନ୍ମ ନେଲେ, ତାଙ୍କ ନାଁ ହେଉଛି ଚାକ୍ଷୁଷ। ତାଙ୍କୁ ମନୁ ମନନ୍ତର ଆସନରେ ମଧ୍ୟ ବସାଯାଇଥିଲା। ଚାକ୍ଷୁଷ ମନୁ ତାର ବୀର୍ଯ୍ୟେ ଜନ୍ମିଲା ଆକୁତିର ଗର୍ଭେ। ସେଇ ସର୍ବତେଜା ଏବଂ ଆକୁତି ଏ ଦୁଇ ଜଣଙ୍କ ମିଳନରୁ ଆକୁତିଙ୍କ ଗର୍ଭରୁ ଚାକ୍ଷୁଷ ଜନ୍ମ ନେଲେ। ସେଇ ଚାକ୍ଷୁଷଙ୍କ ସ୍ତ୍ରୀଙ୍କ ନାଁ ହେଉଛି ନଡୁଳା। ନଡୁଳା ଚାକ୍ଷୁଷର ନାରୀ ଗୋବିନ୍ଦ, ରୂପେ କମଳା ନୋହେ ସରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଉଦରେ ବାର ସୁତେ ଗୋବିନ୍ଦ, ଜନ୍ମିଲେ ବିଷ୍ଣୁ ତେଜ ଜୁତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଚାକ୍ଷୁଷ ଯେତେବେଳେ ନଡୁଳାଙ୍କ ସହିତ ବିବାହ ହେଲେ, ଜନ୍ମିଲା ଆକୁତିର ଗର୍ଭେ ଚାକ୍ଷୁଷ ମନୁ ତାର ବୀର୍ଜେ। ନଡୋଳା ଚାକ୍ଷୁଷର ନାରୀ ରୂପେ କମଳା ନୋହେଶ୍ୱରୀ। ତ ନଡୋଳାଙ୍କର ଦିବ୍ୟ ସ୍ୱରୂପ ଏଭଳି ଥିଲା ଯେ ମା କମଳିନୀ ମଧ୍ୟ ତାଙ୍କ ରୂପ ପାଖରେ ହାରିଯିବେ ବୋଲି ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି। ତାଙ୍କ ରୂପ ପାଖରେ ମା କମଳା ମଧ୍ୟ ସରି ହେବି ନାହିଁ। ତାର ଉଦରେ 12 ସୁତେ ଜନ୍ମିଲେ ବିଷ୍ଣୁ ତେଜ ରୂପେ। ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କର ତେଜକୁ ବହନ କରି ସେହି ନଡୋଳାଙ୍କ ଗର୍ଭରେ 12 ଜଣ ପୁତ୍ର ଆସିଲେ। ସେମାନେ ସବୁ କିଏ କିଏ? ନାମେ ସେ ପୁରୁ କୁଶତ୍ରିତ, ଦ୍ୟୁମ୍ନ ସତ୍ୟ ଯେ ଋତବ୍ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିରାତ୍ର ଯେ ଅଗ୍ନିଷ୍ଟୋମ, ଶିବି ଯେ ଉତ୍କଳ ପ୍ରଦ୍ୟୁମ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଚାକ୍ଷୁଷଙ୍କ ଠାରୁ 12 ଜଣ ପୁତ୍ର ଜନ୍ମ ନେଲେ। ସେଇ 12 ଜଣଙ୍କ ଭିତରେ କିଏ କିଏ, ସେମାନଙ୍କର ନାଁ କ'ଣ? ଜନ୍ମିଲେ ବିଷ୍ଣୁ ତେଜ ଦୂତେ, ତାର ଉଦରେ 12 ସୁତେ। ଜଣକ ନାଁ ପୁରୁ, ଜଣକ ନାଁ କୁଶ, ଜଣକ ନାଁ ତ୍ରିତ, ଜଣେ ହେଲେ ଦ୍ୟୁମ୍ନ, ଜଣେ ହେଲେ ସତ୍ୟ, ଜଣେ ହେଲେ ରତ, ଜଣେ ହେଲେ ବ୍ରତ, ଆଉ ଅତିରାତ୍ର, ଅଗ୍ନିଷ୍ଟୋମ, ଶିବି, ଉତ୍କଳ ଏବଂ ପ୍ରଦ୍ୟୁମ୍ନ। ଏମାନେ ହେଉଛନ୍ତି ଚାକ୍ଷୁଷଙ୍କର ବଂଶଧର। ସେଇ ଯେଉଁ 12 ଜଣଙ୍କ ଭିତରୁ ଯିଏ ଉତ୍କଳ, ସେଇ ଉତ୍କଳଙ୍କର ଗୋଟିଏ ପୁଅ ହେଲା। ସେ କିଏ? ସୁନ୍ଦର ଭାବରେ ପୁନଶ୍ଚ ଗୋସ୍ୱାମୀ କହୁଛନ୍ତି, ଅତିରାତ୍ର ଯେ ଅଗ୍ନିଷ୍ଟୋମ ଗୋବିନ୍ଦ, ଶିବି ଯେ ଉଲୁକ ପ୍ରଦ୍ୟୁମ୍ନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଯେଉଁ 12 ଜଣ ପୁତ୍ରମାନଙ୍କ ଭିତରେ ଗୋଟିଏ ପୁତ୍ର ହେଉଛନ୍ତି ଉଲ୍ଲୁକ। ସେ ଉତ୍କଳ ନୁହନ୍ତି, ତାଙ୍କ ନାଁ ହେଉଛି ଉଲ୍ଲୁକ। ସେ ଉଲ୍ଲୁକ ଆଦି ଯେଉଁ 12 ଜଣ ପୁତ୍ର ଥିଲେ, ସେଇ ଉଲ୍ଲୁକଙ୍କ ଠାରୁ କ'ଣ କଲେ? ଉଲ୍ଲୁକ ତହୁଁ ସଟ ସୁତ ହୋଇଲେ ମନୁବଂଶେ ଖ୍ୟାତ। ସେ ଉଲ୍ଲୁକ ଠାରୁ ପୁଣି 6 ଜଣ ପୁତ୍ର ଜନ୍ମ ନେଇଥିଲେ। ସେମାନେ କିଏ କିଏ ସେ 6 ଜଣ? ଅଙ୍ଗ ସୁମନା ଖ୍ୟାତି ତିନି, କ୍ରତୁ ଅଙ୍ଗିରା ଗୟ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏ ମନୁକ ବଂଶରେ ଯେଉଁ ଉଲ୍ଲୁକ ବୋଲି ଜଣେ ରାଜା ଆସିଲେ, ତାଙ୍କର ଯେଉଁ 6 ଜଣ ପୁଅ ହେଲେ, ଜଣକ ନାଁ ହେଉଛି ଅଙ୍ଗ, ଜଣକ ନାଁ ସୁମନା, ଜଣକ ନାଁ ଖ୍ୟାତି, ଜଣକ ନାଁ କ୍ରତୁ, ଜଣକ ନାଁ ଅଙ୍ଗିରା, ଆଉ ଜଣକ ନାଁ ହେଉଛି ଗୟ। ଏଇଭଳି 6 ଜଣ ପୁତ୍ର ଜନ୍ମ ନେଲେ। ସୁନୀତା ଯମର ଦୁହିତା ଗୋବିନ୍ଦ, ଅଙ୍ଗର ଅଟେ ସେ ବନିତା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଣ ତାହାର ଗର୍ଭୁଜାତ ଗୋବିନ୍ଦ, ଶୁଣ ହେ ତାହାର ଚରିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ 6 ପୁଅମାନଙ୍କ ଭିତରେ ଶ୍ରେଷ୍ଠ ପୁଅଟି ହେଉଛି କିଏ? ଅତ୍ୟନ୍ତ ବୁଦ୍ଧିମାନ, ଧୀସମ୍ପନ୍ନ, ଜ୍ଞାନୀ, ଗୁଣୀ, ତାଙ୍କ ନାଁ ହେଉଛି ଅଙ୍ଗ। ସେଇ ଅଙ୍ଗ କ'ଣ କଲେ? ଅଙ୍ଗର ଅଟେ ସେ ବନିତା, ତ ସୁନୀତା ଯମର ଦୁହିତା। ଯମଙ୍କର ଦୁହିତାଙ୍କର ନାଁ ହେଉଛି ସୁନୀତା। ସେ ଅଙ୍ଗକୁ ବିବାହ କଲେ। ସେ ଅଙ୍ଗ ଯେତେବେଳେ ଯମଙ୍କର ଦୁହିତା ସୁନୀତାଙ୍କୁ ବିବାହ କଲେ, ତାଙ୍କ ଗର୍ଭରୁ ଯେଉଁ ପୁଅଟି ଆସିଲା ତାରି ନାଁ ହେଉଛି ବେଣ। ମହାରାଜ ଧ୍ରୁବଙ୍କର ବଂଶରେ ବେଣ ବୋଲିକିରି ଗୋଟିଏ ପୁତ୍ର ଆସିଲେ, ଯାହାଙ୍କ ଚରିତ୍ର ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ସେ ଅତ୍ୟନ୍ତ ଦୁଷ୍ଟ, ଅତ୍ୟନ୍ତ ପାପୀ। ତେଣୁ ତାର କଥା ଯେତେବେଳେ ଆସୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସାଧୁସନ୍ତମାନେ ଆଶୀର୍ବାଦ କରନ୍ତି କୌଣସି ରାଜାଙ୍କୁ ବଡ଼ ହେବା ପାଇଁ, ବଢ଼ିବା ପାଇଁ, କିନ୍ତୁ ବେଣ ଏଡ଼େ ଦୁଷ୍ଟ ଥିଲେ ଯେ ସାଧୁସନ୍ତମାନେ ଅଭିଶାପ ଦେଇ ତାଙ୍କୁ ମାରିଦେଲେ। କାରଣ ଏ ଏଡ଼େ ଦୁଷ୍ଟପଣର ଥିଲା ଯେ ପିଲାଟି ବେଳୁ ତାର ଦୁଷ୍ଟାମି ଆରମ୍ଭ ହେଇଗଲା। ତ ମା ବାପା ତ ଏତେ ଭଲ, ଏ ଦୁଷ୍ଟ ପୁତ୍ର ଆସିବାର କାରଣ କ'ଣ? ବେଳେବେଳେ ମା ବାପା ମାନେ ବଡ଼ ବ୍ୟସ୍ତ ହେଇ ପଡ଼ିଛନ୍ତି, ହୋଇଯାଆନ୍ତି ଯେ ମୋ ପୁଅ ଦୁଷ୍ଟ ହେଇଗଲା, କିନ୍ତୁ ମା ବାପା ମାନେ ପ୍ରକୃତରେ ମାନେ ଦୁଶୀଳ ମାତୃଦୋଷେଣ, ପିଲା ଯଦି ଦୁଷ୍ଟ ହେଲା ମାର ଦୋଷ ପ୍ରଥମ ଧରିବାକୁ ପଡ଼ିବ। କେହି ମା ମାନେ ଭୁଲ ବୁଝିବାନି, କାରଣ ଆମେ ନିଜକୁ ସଜାଡ଼ି ଦେବା। ଗୋଟିଏ ମା ହେଉଛି ତା ପିଲା ପାଇଁ ପ୍ରଥମ ଗୁରୁ। ସେ ସ୍କୁଲକୁ ଯିବା ପୂର୍ବରୁ ମା ପାଖରୁ ସବୁ ଶିଖିଥାଏ। ଆମମାନଙ୍କର ଚାଲିଚଳନ ବ୍ୟବହାର ଏଭଳି ହେବା ଦରକାର ଯେମିତି ପିଲା କୌଣସି କୁଶିକ୍ଷା ଆମଠାରୁ ନ ପାଏ। ତେଣୁ ଯେହେତୁ ଯମର ଭଉଣୀ ହେଉଛନ୍ତି ସୁନୀତା ବା ଯମର ଦୁହିତା ହେଉଛନ୍ତି ସୁନୀତା, ସୁନୀତା ଯମର ଦୁହିତା, ଅଙ୍ଗର ଅଟେ ସେ ବନିତା। ଅଙ୍ଗ ତାଙ୍କୁ ବିବାହ କଲେ। ସୁନୀତାଙ୍କ ଗର୍ଭରୁ ଯେହେତୁ ବେଣ ଆସିଲେ, ମା ଦୋଷରେ ପିଲା ହେଇଗଲା ଦୁଷ୍ଟ। ଆଜି ସମାଜରେ ଯେଉଁ ଦୁଷ୍ଟାମି ବଢ଼ୁଛି, କିଛି ବ୍ୟକ୍ତି ବିଶେଷ ତ ନିଜେ ନିଶକୁ ମୋଡ଼ି ବାହାକୁ ଥାଡ଼ି ଅଖାଦ୍ୟ ଖାଇ କି ପ୍ରକାର ମଦ୍ୟପାନ କରି ଉନ୍ମତ୍ତ ହେଇ ବୁଲୁଛନ୍ତି, ତା ପଛରେ କ'ଣ ଆପଣମାନଙ୍କର ହାତ ନାହିଁ? ପ୍ରଥମେ ଦାୟୀ ହେଉଛନ୍ତି ମା ମାନେ। ପିଲାକୁ ଯେତେବେଳେ ଜନ୍ମ ଦେଲେ ତାର ଦୋଷ କ'ଣ ଅଛି? ଛୋଟ ପିଲା ଯେମିତି କଖାରୁ ମନ୍ଦାରେ କଖାରୁ ଗଛ ଲାଗିଥିଲେ ତା ଶାଖା ଯୁଆଡ଼କୁ ଦବ ସେ ସିଆଡ଼କୁ ଲଟେଇଥିବ। ପିଲାଟି ଯେତେବେଳେ ଛୋଟ ଥିଲା ତାକୁ ଆମେ ତାର ପ୍ରଥମ ଦୁଷ୍ଟାମିକୁ ଦେଖି ତାକୁ ଆକଟ କଲେ ନାହିଁ, ଆୟତ୍ତ କଲେ ନାହିଁ। ଏବେ ଗଛ ବଡ଼ ହେଇଗଲେ ଆଉ ଆୟତ୍ତ କରିବା ସମ୍ଭବତଃ। ତେଣୁ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି ଦୁଶୀଳ ମାତୃଦୋଷେଣ। ତେଣୁ ମା ସୁନୀତାଙ୍କ ଗର୍ଭରୁ ଆସିବାରୁ ପିଲାଟି ବେଣ ହେଇଗଲା ଦୁଷ୍ଟ। ଶୁଣ ହେ ତାହାର ଚରିତ, ବେଣ ତାହାର ଗର୍ଭୁଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ମାତା ମହଦୋଷେ ଦୁଷ୍ଟ ହୋଇଲା ମନୁବଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଶୀଳପଣ ଦେଖି ତାର ପିତା ଚଳିଲା ଛାଡ଼ି ପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।